ପିପିଲିରେ ଚାଲିଛି ଅପମିଶ୍ରିତ ଖାଦ୍ୟର ପସରା। ଗୋଟିଏ ପରେ ଗୋଟିଏ ଦୋକାନରେ ଚାଲିଛି ଅପମିଶ୍ରଣ ସହିତ ବାସି ଖାଦ୍ୟ। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ପ୍ରଥମ ଖାଦ୍ୟ ଜଳଖିଆ ସମେତ କିଛି ଫାଷ୍ଟଫୁଡ୍ ଖାଦ୍ୟ ରହିଥିବା ବେଳେ ଏହାରି ସୁଯୋଗ ନେଇ ଦୋକାନୀମାନେ ଖାଦ୍ୟରେ ଅପମିଶ୍ରଣ କରିବା ସହିତ ରାତିରେ ବଳିଥିବା ଖାଦ୍ୟକୁ ସକାଳ ଖାଦ୍ୟରେ ପରସିବା ମଧ୍ୟ ଦେଖିବାକୁ ମିଳୁଛି। ଦିନକୁ ଦିନ ପିପିଲି ବଜାରରେ ଜଳଖିଆ ଦୋକାନ ସହ ଅନେକ ହୋଟେଲ, ରେଷ୍ଟୁରାଣ୍ଟ ଖୋଲାଯାଉଥିବା ବେଳେ ଲୋକଙ୍କ ଚାହିଦା ମୁତାବକ ଖାଦ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏହାରି ସୁଯୋଗ ନେଇ ଅନେକ ଦୋକାନ ମାଲିକମାନେ ଶରୀରକୁ କ୍ଷତି ଘଟାଉଥିବା ବିଭିନ୍ନ ପ୍ରକାରର ରାସାୟନିକ ରଙ୍ଗ ଖାଦ୍ୟରେ ମିଶାଇବା ସହ ଲୋକଙ୍କ ଜୀବନକୁ କ୍ଷତି ପହଞ୍ଚାଉଛନ୍ତି। ଅଧିକାଂଶ ଦୋକାନରେ ଫୁଡ୍ ସେଫ୍ଟି ସାର୍ଟିଫିକେଟ୍ ନଥିବା ବେଳେ କିପରି ଦୋକାନୀ ଖୋଲୁଛନ୍ତି, ତାହାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ବିଷାକ୍ତ ଖାଦ୍ୟ ଖାଇ ପ୍ରତ୍ୟେକ ଦିନ ଲୋକମାନେ ମେଡିକାଲରେ ମରଣ ସହ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିବା ବେଳେ ୟାକୁ ନେଇ ରାଜ୍ୟ ଫୁଡ୍ କମିଶନ ନିଘୋଡ଼ ନିଦରେ ଶୋଇଥିବା ଶୁଣିବାକୁ ମିଳୁଛି। କୌଣସି ଦିନ ପିପିଲିରେ ଏହାରି ଉପରେ କିଛି ଯାଞ୍ଚ ହେଉନଥିବା ବେଳେ ଏହାର ସୁଯୋଗ ନେଇଛନ୍ତି ଦୋକାନୀ। ଦୋକାନରେ ଥିବା କର୍ମଚାରୀ ନିଜେ ପରିଷ୍କାର ନ ରହିବା ହେତୁ ଖାଦ୍ୟକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖୁନଥିବା ବେଳେ ସେହି ଅପରିଷ୍କାର ଖାଦ୍ୟକୁ ଦେଇ ନିଜେ ଅର୍ଥ କମାଇବାରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରଠୁ ମାତ୍ର 15 କିଲୋମିଟର ଦୂରରେ ପିପିଲି ରହିଥିବା ବେଳେ ଫୁଡ୍ ସେଫ୍ଟି ବିଭାଗ କାହିଁକି ଏବଂ କ'ଣ ପାଇଁ ଯାଞ୍ଚ ସହିତ ଦୋକାନୀ ଉପରେ ରୋକ ଲଗାଉନି, ତାହାରି ଉପରେ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ସମୟରେ ଅନେକ ସାମାଜିକ ସଂଗଠନ ଏହାରି ଉପରେ ବିରୋଧ କଲେ ମଧ୍ୟ କୌଣସି ଦୋକାନୀ ମାଲିକ ଏହାକୁ ଖାତିର ନ କରି ଖୁଲମଖୁଲା ଖାଦ୍ୟ ବେପାର କରି ହଜାର ହଜାର ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ସିଧାସଳଖ କ୍ଷତି ପହଞ୍ଚାଉଛନ୍ତି। ଆଗାମୀ ଦିନରେ ଏହାରି ବିରୁଦ୍ଧରେ ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଛି।
ନା, ଏଇଟାକୁ ଆଜିକାଲି ନୂଆ କଥା ନାହିଁ, ଏଇଟା ବହୁତ ଦିନ ହେଲା ପିପିଲିରେ ଚାଲିଲାଣି। ୟା ଦେହରେ ଖାଦ୍ୟ ତ ଯାହା ଅପମିଶ୍ରଣ, ୟା ଦେହରେ ତେଲ ସହକାରେ ଏବଂ ଯେଉଁଟାକି କଲର୍, ଆପଣ ଗୋଟେ ହୋଟେଲରୁ କିମ୍ବା ଫାଷ୍ଟଫୁଡ଼୍ ଦୋକାନରୁ ଖାଇକି ଆସିଲା ପରେ ହାତ ଧୋଇବେ, ହାତରୁ କଲର୍ ଛାଡ଼ୁନି। ଆମର ଭୁବନେଶ୍ୱରରେ ନିକଟ ଇଏ ହେଇକି ଫୁଡ଼୍ ଅଫିସର ଥାଇକି ଏଠି ମଧ୍ୟ କିଛି ପଦକ୍ଷେପ ସେମିତି ନିଆଯାଉନି, ଯାହାକି ଏଇଟା ଗୋଟେ ଅଞ୍ଚଳ ପାଇଁ ବଡ଼ ଦୁଃଖର ବିଷୟ। ଆଉ ଏଇସବୁ ଖାଦ୍ୟ ଖାଇକି ଛୋଟ ଛୋଟ ଛୁଆମାନେ ଆଜିକାଲି ଯେଉଁ ହିସାବରେ ଫାଷ୍ଟଫୁଡ଼୍ ଆପଣଉଛନ୍ତି, ତା ଭିତରେ ଏସବୁ ଅପମିଶ୍ରଣ ଯେଉଁ ହେଉଛି, ପିଲାମାନେ ଯେମିତି ହେଲେ ଶିକାର ହେଉଛନ୍ତି, ରୋଗାକ୍ରାନ୍ତ ହେଉଛନ୍ତି।
କିନ୍ତୁ ପିପିଲି ଭଳି, ପିପିଲିର ଯେଉଁ ଐତିହ୍ୟ, ଚାନ୍ଦୁଆ ପାଇଁ ଯେଉଁ ପିପିଲି ସାରା ବିଶ୍ୱରେ ନାଁ କରିଛି, ସେହି ପିପିଲି ଭଳି ଅଞ୍ଚଳରେ ଅପମିଶ୍ରିତ ଖାଦ୍ୟ ବ୍ୟବହାର କରାଯାଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ହୋଟେଲ ହେଉ କିମ୍ବା ଫାଷ୍ଟଫୁଡ଼୍ ହେଉ, 2 ଦିନର 3 ଦିନର ଖାଦ୍ୟ ରଖିକି ତାକୁ ଦିଆଯାଉଛି ଏବଂ ସେଥିରେ ଅପମିଶ୍ରିତ ଜିନିଷ ମଧ୍ୟ ବ୍ୟବହାର କରାଯାଉଛି। ଏଥିରେ ଯାହାଫଳରେ କି ଲୋକମାନେ ବହୁତ ପ୍ରକାର ରୋଗାକ୍ରାନ୍ତ ହେଉଛନ୍ତି, ଯାହାର ଅନେକ ନଜିର ମଧ୍ୟ ରହିଛି। ଏବଂ ଏଥିରେ ଏ ବାବଦରେ ମାନେ ଫୁଡ଼୍ ବିଭାଗର କୌଣସି ଅଧିକାରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କିଭଳି ଭାବରେ ପିପିଲି ଭଳି ଅଞ୍ଚଳରେ ଏଇ ଅପମିଶ୍ରିତ ଜିନିଷର ବ୍ୟବହାର ବଢ଼ି ବଢ଼ି ଚାଲିଛି। ଏହାକୁ ଟିକେ ସରକାର ନଜରରେ ରଖନ୍ତୁ ଏବଂ ଏହା ପ୍ରତି ଦୃଷ୍ଟି ଆକର୍ଷଣ କଲେ ନିଶ୍ଚିତ ଭାବରେ କିଛିଟା ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.